ନମସ୍କାର, ମୁଁ ବାସ୍ତୁବିଦ କାହ୍ନୁଚରଣ ମିଶ୍ର। ଆସନ୍ତା 16 ଫେବୃଆରୀ 2025 ମସିହାରେ ମୁଁ ଫ୍ରି ବାସ୍ତୁ କୋର୍ସ, ଫ୍ରି ବିଗିନର ବାସ୍ତୁ କୋର୍ସ ନେଇ ଆସିଛି। ଯେଉଁମାନେ ବାସ୍ତୁଶାସ୍ତ୍ର ଶିଖିବା ପାଇଁ ଆଗ୍ରହୀ ଅଛନ୍ତି ବା ଯେଉଁମାନେ ନିଜେ ଶିଖିଲା ପରେ ନିଜ ଘରର କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ବା ବାସ୍ତୁଶାସ୍ତ୍ର କ'ଣ, ଆମ ଜୀବନରେ ଏଇଟା କେମିତି ପ୍ରଭାବ ପକାଏ, ବାସ୍ତୁଶାସ୍ତ୍ରରେ ପଞ୍ଚତତ୍ତ୍ୱର ଭୂମିକା କ'ଣ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶର ଭୂମିକା କ'ଣ, ଆମ ଘରେ ଏଇଟା କେଉଁ ଦିଗରେ ଅଛି, ତାକୁ କେମିତି ବାଲାନ୍ସ କରିବା, ଛୋଟ ଜିନିଷ ଯେମିତିକି ଆମ ଘର ଗୋଟେ ରଙ୍ଗ ଆମ ଲାଇଫରେ କେମିତି ପ୍ରଭାବ ପକାଏ, ପ୍ରତି ବସ୍ତୁ ଯେମିତିକି ୱାସିଂ ମେସିନ୍ ହଉ, ଗ୍ରାଇଣ୍ଡର ହଉ ବା ଆପଣଙ୍କ ଘରର ଚୁଲା ହଉ, ଗ୍ୟାସ୍ ଚୁଲା ହଉ ବା ମୁଖ୍ୟ ଦ୍ୱାର, ଟଏଲେଟ୍, ଏସବୁ ଘରର ଯାହା ଆମେ ବସ୍ତୁ ବ୍ୟବହାର କରୁଛେ, ଆମ ଘରକୁ ପଞ୍ଚତତ୍ତ୍ୱରେ କେମିତି ବାଲାନ୍ସ କରିବା, କେମିତି ସନ୍ତୁଳିତ କରିବା, ଯଦି ସେଥିରେ କିଛି ଅସୁବିଧା ଅଛି ତାକୁ ବେଶୀ ଖର୍ଚ୍ଚ ନ କରି କେମିତି ପ୍ରତିକାର କରିପାରିବା, ଫ୍ରିରେ ଆପଣଙ୍କୁ ଶିଖିବା ପାଇଁ ଆସିଛି। ବା ଆପଣ ଏଇ କୋର୍ସକୁ ଯେଉଁମାନେ ବାସ୍ତୁଶାସ୍ତ୍ର ଆଗକୁ ପ୍ରଫେସନାଲ ଭାବେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବେସିକଟା ଶିଖିପାରିବେ। ଏଇଟା ହେଉଛି ବିଗିନର, ପ୍ରାରମ୍ଭିକ, ଯେମିତିକି ଆପଣଙ୍କର ବେସିକ୍ ପୁରା ଏକଦମ ମୂଳଠାରୁ। ଯେଉଁମାନେ ବାସ୍ତୁଶାସ୍ତ୍ର ଉପରେ କିଛି ଜାଣିନାହାନ୍ତି, ବିଜ୍ଞାନ ସହିତ ଆକୁ କ'ଣ ସମ୍ପର୍କ ଅଛି ବା କ'ଣ ବାସ୍ତୁଶାସ୍ତ୍ରରେ ଆମେ କିଛି ଚେଞ୍ଜେସ୍ କଲେ ଆମ ଲାଇଫରେ କ'ଣ ବଡ଼ ଇଫେକ୍ଟ ପଡ଼ିବ, ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଯେଉଁମାନେ ଏଥିରେ ଇଚ୍ଛୁକ ଅଛନ୍ତି, କମେଣ୍ଟ ବକ୍ସରେ ଗୁଗଲ ଫର୍ମ ଦେଇଛି, ଏଇ ଫର୍ମ ଫିଲ୍ଅପ୍ କରନ୍ତୁ, ମୁଁ ପର୍ସନାଲ କଣ୍ଟାକ୍ଟ କରିବି। ଆମର ଏଇ କୋର୍ସଟି ଆମ ବୁଗୁଡ଼ାରେ ମୁଁ ରଖିଛି। ଏଇ ଜାଗା ଆପଣ କେମିତି ଆସିବେ, କ'ଣ କରିବେ, ଏସବୁ ଉପରେ ଡିଟେଲ ଆଲୋଚନା କରିବା, ସମ୍ପୂର୍ଣ୍ଣ ଆଲୋଚନା କରିବା, ସମ୍ପୂର୍ଣ୍ଣ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା, କ'ଣ କଲେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ। ଯଦି ଆପଣଙ୍କ ଘରର ନକ୍ସା ମଧ୍ୟ ଅଛି, ନିଜେ ଯଦି ନକ୍ସା ଆପଣଙ୍କ ଘରର ବନେଇଛନ୍ତି, ତେବେ ତାକୁ ମଧ୍ୟ ନେଇ ଆସନ୍ତୁ, ଆମେ ବସିକି ଡିସ୍କସନ୍ କରିବା। କୋର୍ସ ସରିଲା ପରେ ସମୟ ଦେବେ, ଯେମିତିକି କ'ଣ ଆପଣଙ୍କ ଘରେ ସମସ୍ୟା ଅଛି, ତାର କ'ଣ ସମାଧାନ କରିପାରିବେ, ଏସବୁ ଆପଣଙ୍କ ଘର ନକ୍ସା ଯଦି ନେଇକି ଆସିଥିବେ, ଆମେ ତା ଉପରେ ମଧ୍ୟ ବସିକି one to one detail discussion କରିବା। ଏ କୋର୍ସଟି ସମସ୍ତଙ୍କ ପାଇଁ, ଯେଉଁମାନେ ଇଚ୍ଛୁକ ବ୍ୟକ୍ତି। ଏ କୋର୍ସର ଫିଜ୍ ସମ୍ପୂର୍ଣ୍ଣ ମାଗଣା। ଏଠିକି ଆପଣ ଆସିବେ, ଦିନ 10ରୁ ସନ୍ଧ୍ୟା 6-7 ପର୍ଯ୍ୟନ୍ତ ଆମେ ଏଠି କୋର୍ସ କରିବା। ୟା ଉପରେ ଜାଣିବେ, ଜ୍ଞାନ ନେବେ ବାସ୍ତୁଶାସ୍ତ୍ର କ'ଣ, ନିଜର ଉନ୍ନତି ସହିତ ନିଜର ପରିବାର, ନିଜ ବନ୍ଧୁବର୍ଗଙ୍କର ଉନ୍ନତି କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।